Aparajita Sarangi, having been nominated as a candidate to fill a seat in the House of the People, do swear in the name of the God, oblique solemnly affirm that I will bear true faith and allegiance to the Constitution of India as by law established, and that I will uphold the sovereignty and integrity of India. ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। ଆଗାମୀ ଦିନରେ ଆମ ସମସ୍ତଙ୍କୁ ମିଶିକି ବହୁତ ବିନମ୍ରତା ସହିତ ସମସ୍ତଙ୍କୁ ସାଙ୍ଗରେ ନେଇକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କାମ କରିବାର ଅଛି ଆଉ ଗୋଟିଏ ଲକ୍ଷ୍ୟ ନେଇକି କାମ କରିବାର ଅଛି ଯେ ପୂର୍ବୀ ଭାରତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନମ୍ବର 1 ସଂସଦୀୟ କ୍ଷେତ୍ରରେ ପରିଣତ ହଉ। କେବଳ ସାଂସଦ ଚାହିଁଲେ ହେବ ନାହିଁ, ହଜାର ହଜାର ଲକ୍ଷ ଲକ୍ଷ ଭୁବନେଶ୍ୱରବାସୀ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଦରକାର। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆମମାନେ ସମସ୍ତେ ମିଶିକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରହୁଥିବା ଲୋକମାନେ, ଆମମାନେ ସମସ୍ତେ ମିଶିକି ବିକାଶ ପାଇଁ କାମ କରିବା, ଭଲ ଲୋକନୀତି ପ୍ରଣୟନ କରିବା, ଲୋକ ସେବାରେ ନିଜକୁ ନିୟୋଜିତ କରିବା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି।